IPL ଆରମ୍ଭ ହେବା ପୂର୍ବରୁ ପଞ୍ଜାବ କିଙ୍ଗସର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ କ୍ୱାରେଣ୍ଟାଇନ୍ ଅବଧି ଶେଷ ହୋଇଛି। ସେହି ଅବସରକୁ ନୃତ୍ୟ କରି ପାଳନ କରିଛନ୍ତି। ବିଶେଷ କଥା ଏହା ଯେ ସେ କିମ୍ବଦନ୍ତୀ ଗାୟକ ତଥା ନୃତ୍ୟଶିଳ୍ପୀ ମାଇକେଲ ଜ୍ୟାକସନଙ୍କ ଶୈଳୀରେ ନାଚିଛନ୍ତି। ଗେଲଙ୍କ ଏହି ଡ୍ୟାନ୍ସ ଭିଡ଼ିଓ ତାଙ୍କ ଫ୍ରାଞ୍ଚାଇଜ୍ ଦ୍ୱାରା ସେୟାର କରାଯାଇଛି। ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। 41 ବର୍ଷୀୟ ଗେଲ୍ ଏହି ଭିଡ଼ିଓରେ ମାଇକେଲ ଜ୍ୟାକସନଙ୍କ ପ୍ରସିଦ୍ଧ ଗୀତ ସ୍ମୁଥ୍ କ୍ରିମିନାଲ ସହିତ ତାଙ୍କର ପ୍ରସିଦ୍ଧ ମୁନ୍ ୱାକ୍ କରିଥିବା ଦେଖାଯାଇଛି। ଏହି ଭିଡ଼ିଓ ସେୟାର କରି ପଞ୍ଜାବ କିଙ୍ଗସ୍ ଏକ ମଜାଦାର କ୍ୟାପସନ୍ ଦେଇଛି। ଦଳ ଲେଖିଛି, କ୍ୱାରେଣ୍ଟାଇନ୍ର ଖେଳ ଶେଷ ହୋଇଛି, ଆପଣଙ୍କ ପ୍ରିୟ କ୍ରିସ୍ ଗେଲ୍ ବାହାରକୁ ଆସିଛନ୍ତି। ଗତବର୍ଷ କ୍ରିସ୍ ଗେଲ୍ IPL 2020 ପ୍ରଥମ କିଛି ମ୍ୟାଚ୍ ଖେଳିନଥିଲେ, କିନ୍ତୁ ଏହାପରେ ତାଙ୍କୁ ଏକ ସୁଯୋଗ ମିଳିଥିଲା, ଯେଉଁଥିରେ ସେ ନିଜ ଚମତ୍କାର ବ୍ୟାଟିଂ ଦ୍ୱାରା ଅନେକ ମ୍ୟାଚ୍ରେ ଦଳକୁ ଜିତାଇଥିଲେ। ଆଇପିଏଲ୍ 2020ର ପ୍ରଥମ ଟୁର୍ଣ୍ଣାମେଣ୍ଟରୁ ପଞ୍ଜାବ କିଙ୍ଗସ୍ ହଟିଯିବା ସ୍ଥିତିରେ ପହଞ୍ଚିବା ପରେ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ଦେଇଥିଲେ ଗେଲ୍। ସେ 7ଟି ମ୍ୟାଚ୍ରେ 41.14ର ହାରାହାରିରେ 288 ରନ୍ ସଂଗ୍ରହ କରିଥିଲେ। ସେହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର ଥିଲା 137.14। ଗେଲ୍ ଏଥର ବି ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛନ୍ତି। ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରି ଦଳ ଏଥର ପ୍ଲେ ଅଫ୍ରେ ସ୍ଥାନ ପାଇବାକୁ ଚାହୁଁଛି। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଥିବା ଏହି ଟିମ୍ ଏଥର ନିଲାମରେ ଡେଭିଡ୍ ମଲାନ, ମୋଇଜେସ୍ ହେନରିକ୍ସ ଓ ଜାୟା ରିଚାର୍ଡସନଙ୍କ ଭଳି ଟି20 ବିଶେଷଜ୍ଞ ଖେଳାଳିମାନଙ୍କୁ ଅନ୍ତର୍ଭୁକ୍ତ କରିଛି, ଯାହାଙ୍କର କୌଣସି ଦଳକୁ ହରାଇ ଦେବାର କ୍ଷମତା ଅଛି। Bureau report, JP World News.